Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ଆସିକି ମର୍ଣ୍ଣିଂ 6ଟା 5-10 ହେଇଗଲାଣି। ତ ମୁଁ ଏବେ ଶୋଇକି ଉଠିଗଲାଣି। ତ ମୁଣ୍ଡଟା ଜମା ବି ଭଲ ଲାଗୁନି, ମୁଣ୍ଡ ବୁଲଉଛି। ତ ଏଠି ବସିଯାଇଛି, ଉଠିକି ଗାଧେଇନି ଏପର୍ଯ୍ୟନ୍ତ। ଯେହେତୁ ସାବିତ୍ରୀ ଅଛି, ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ପଡ଼ିବ, କାହିଁକିନା ମୋତେ ମନ୍ଦିର ବି ଯିବାର ଅଛି। ତ ମୁଁ କାଲିଠୁ କିଛି ବି ଚୁଡ଼ି ଫୁଡ଼ିରେ ମାନେ ସଜାଡ଼ି ନଥିଲି। ମେହେନ୍ଦି ବି ଗୋଟେ ହାତରେ କରିଛି, ଆଉ ଗୋଟେ ହାତରେ କରିନି। ନେଲ୍ ପଲିସ୍ ବି ଲଗେଇ ନଥିଲି। ଏବେ ଉଠିକି ନେଲ୍ ପଲିସ୍ ଲଗେଇଛି। ତ ଏମିତି ମୁଁ ଏବେ ଯାଉଛି, ଫାଷ୍ଟ ରେଡ଼ି ହେଇସାରେ।
ଯାଇନି ବା, ଅଇନା କଣ ଗଲେ? ସେ ଛୋଟିଆ ହାରଟା ପିନ୍ଧିବୁ, ବଡଟା ପିନ୍ଧିବୁ।
ତ ଏବେ ମୁଁ ରେଡ଼ି ହେଇସାରିଲାଣି ଯିବା ପାଇଁ ମନ୍ଦିର। ଦେଖନ୍ତୁ ଏମିତି। ତ ଏବେ ଯାଉଛି ମନ୍ଦିର, ଯେହେତୁ ଯିବାର ଅଛି, ଫଳ ସବୁ ସଜାଡ଼ିବି, ମାନେ ଥାଳି ସଜାଡ଼ିବା ପାଇଁ ପଡ଼ିବ ମୋତେ। ତ ଏବେ ଯାଉଛି, ଥାଳି ସଜାଡ଼ିବି। ଶ୍ରୀ ଆଉ ତା ବାବା ଗାଧଉଛନ୍ତି, ସେ ଗାଧୋଇ ସାରିଲା ପରେ ଆମେ ମନ୍ଦିର ଯିବୁ। ଆମେ ଯାଉଛୁ ମନ୍ଦିର। ତ କହୁଛନ୍ତି ସମସ୍ତେ ବହୁତ ଭିଡ଼ ଅଛି ବୋଲି, ଦେଖିବା ସେଠି ଗଲା ପରେ କ'ଣ ହେଉଛି। ଚାଲନ୍ତୁ ଯିବା, ଚାଲ। ଆଉ କ'ଣ ତାକୁ ବସାଅ ଆଗରେ।
ଭାଉଜଙ୍କୁ ଲୁଗା ଦେଇଦେ। କଣ କହୁନ?
ଭାଉଜ କହୁଛନ୍ତି ପ୍ରକାଶ ସେପଟେ ଯାଇକି ଭୋଗ କରିଦେବେ, ପଛପଟେ ପୁଅ ପିଲା ଯାଇ କରୁଛନ୍ତି। ଦେଖନ୍ତୁ ମନ୍ଦିର କେତେ ଜୋରେ ଭିଡ଼ ଅଛି, ମାନେ ଏଠୁ ପୁରା ଲାଇନ୍ ଲାଗିଛନ୍ତି। ଏ ଶ୍ରୀ ଯାନା, ପୁରା ଏମିତି ପୁରା ସେ ପର୍ଯ୍ୟନ୍ତ। ହଁ, ବାବା ଥାନ୍ତୁ, ବାବା ଭୋଗ କରିବେ। ଏତେ ଜୋରେ ଭିଡ଼ ଅଛି, ତ ତା ବାବା ନେଇକି ଯାଇଛନ୍ତି ଭିତରକୁ। ତ ଏତେ ଜୋରେ ଲାଇନ୍ ଲାଗିଛି, ମୁଁ ତ ଏତେ ସମୟ ଛିଡ଼ା ହେଇପାରିବିନି। ତ ବାବା ନେଇକି ଯାଇଛନ୍ତି। ନା ପୁଅ ପିଲା ବି ଆସିକି ଗୋଟେ ପଟେ ମାନେ ଭୋଗ କରୁଛନ୍ତି, ପୂଜା କରୁଛନ୍ତି। ତ ସିଏ ନେଇକି ସେଇ ପୁଅ ପିଲାଙ୍କ ପଟେ ଲାଇନ୍ ଦେଇଛନ୍ତି। ଏମିତି ଚାଲନ୍ତୁ। ଶ୍ରୀ ପୁରା କାନ୍ଦିଲାଣି ଯିବ ବୋଲି ନଈ ପାଖକୁ, ତ ନେଇକି ଯାଉଛି। କୁଆଡ଼େ ଯିବୁ? ନଈ। ଏବେ ଆମର ପୂଜା ସରିଲା, ଆମେ ଏବେ ଯାଉଛୁ ଘରକୁ।
ଦେଖ, ଏସବୁ ଲିଚୁ କୋଳି ଏସବୁ ଅଛି। ଭାଉଜ। ସିରିଆ ଦେଖ, ଗୋଟା ନଡିଆ ଆମ୍ବ ପାଟିରେ ବସିବ।
ନଡିଆ ଫଡିଆ ମୋଠି ବାଡେଇବନି।
ନଡିଆ ମୁଣ୍ଡରେ ବାଡା। ଭାଉଜ, ତମ ବାଡେଇଛନି?
ନଖରା ବଢି ଯାଇଛି, କେଞ୍ଚି ହେଇଯାଉ।
ସବୁ ଯାକ କୋଇଲା ଗୁଣ୍ଡ ତା ଭିତରେ ବଇଛି।
ଆଉ ଆଜି ସକାଳୁ ରାତି ପିନ୍ଧିଲି ଚପଲ।
ହଁ, ମୁଁ ଦେଖୁଛି, ଏଇଟା ଦେଖୁଛି ମୁଁ, କିନ୍ତୁ ରିଲ୍।
ଇଏ ଧୋଇ ହେଇନି ବେ, ଇଏ ପାଣି ଢାଳି ହେଇଗଲା।
ସବୁ ସବୁ।
ଅଲୋ ବାବା, କେଡ଼େ ବଡ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା।
ଯାହା ହଉ, ମୁଁ ବୋଲି ପାରୁନି, ମୋ ପାଇଁ ବୋଲି ଦଉଛୁ ରେ।
ତମେ ମୋ ସିନ୍ଦୁର, ତୁମରି ପାଇଁ।
ହୁଁ।
ଫଳ ଖାଇବ ନା ଲିଚୁ ଖାଇବ ନା କଣ ଖାଇବ?
ପଚାରି ଖାଇବାକୁ ଦଉଛି।
ନଡ଼ିଆ ବଡ଼ାବି।
ନଡ଼ିଆ କଣ ବଢେଇବୁ?
ଆସ୍କା ଫଟି ଗୋଟେ ଆଣିଥାନ୍ତୁ ଗଲା। କଣ ଖାଇବ? ଏ କୋଉ ଜଙ୍ଗଲରୁ ଆଣିଥିଲୁ ବା? ଇଏ ଆମ ଗୋଲରାଗଡ ଜଙ୍ଗଲ ପଳେଇଥିଲା କିରେ ସିରିଆ?
ଏ ଲିଚୁ ଲିଚୁ ପୁଣି ଖାଇଦେ, ଭଲ ଲାଗିବ ଏବେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ, ସବୁଟା ଦଉନା। ଭିଟାମିନ୍ ଜିନିଷ ତତେ ଖୁଆଇବି।
ମତେ ଖୁଆଇବେନି।
ଯିଏ କହିବ ମୁଁ ପିନ୍ଧିବି।
ତୁ ପିନ୍ଧିବୁ? ହଉ।
ଏଟା ଅଇଁଠା ଖୁଆନ୍ତି ନା କଣ ବା?
ହଁ।
ମୁଁ ଆଉ ଖାଇ ନେଇଛି ରହ।
ଖାଇଦେଲା ସବୁ ଯାକ, ତାକୁ କିଛି ଖାଇଲାନି।
ମୁଁ ପାଣି ପିଆଇ ନେବିନି, ରହ। ତୁ ପିନ୍ଧିବୁ?
ଶ୍ରୀ, ତୁ ସାବିତ୍ରୀ ଆଜି କାହା ପାଇଁ କରୁଛୁ ଶ୍ରୀ?
ଏ ଭାଙ୍ଗିଯିବ ଗଲା, ଭାଙ୍ଗିଦେଲା। ଦେଖି ଦେଖି।
ତୋ ମାମା ପିନ୍ଧିବ ଇଲୋ ବୋଉଲୋ।
ରହ, ରହ, ଭାଙ୍ଗି। ହଁ, ଆଉ ଗୋଟେ ଆଣୁନୁ, ଆଉ ଗୋଟେ ଆଣେ ଟିକେ, ଆଉ ଗୋଟେ ଦେଲୁ ମୋ ଝିଅକୁ।
ଏ ତୋ ପାଇଁ ନୂଆ ଚୁଡ଼ି ଆଇଛି ଟି।
ହେଇ ହେଇ ହେଇ।
ସୁନା ଶଙ୍ଖଟା ଏଥିରେ ଅଛି।
ହେଇ ହେଇ ହେଇ।
ଏ ଉପରେ ଉପରେ ଉପରେ।
ସେଇଟା ସେ ଚୁଟିଟା।
ଦୀପ ଲାଗିଛି ଏପଟ ସେପଟ।
ଟିକେ ଏଇଟା ରଖିଦେ ଟିକେ।
ମୁଣ୍ଡରୁ ସେ ମୁଣ୍ଡ ଯାଏ ପାଇଗଲା ଚୁଡ଼ି ଏକାଥରେ।
ହଁ। ଏଟା ପାଖକୁ ଯା, ପାଖକୁ ଯା, ପାଖକୁ ଯା।
ଆଉ କେତେ ବର୍ଷ ପଇଲା?
3 ବର୍ଷ।
ଆଉ ତାହେଲେ ଫାଇନାଲ ଏକ୍ସପିରିଏନ୍ସ ଅଧିକ, ଆମର ଏତେ ସବୁ ହେଇନଥିଲା।
ତୁ ଟୋଟାଲ ଛାଟି ଦେଇଥିବୁ ମୁଣ୍ଡରେ ନା କଣ?
ସିଏ ତୁ ମୁଣ୍ଡିଆ ମାରିବା ତୋ ବାବାକୁ।
ଆଉ ଗୋଟେ ଖୁଆଇଦେଲା, ହେଇଗଲା ପୂଜା।
ଏଇ ଦେଖ, ଦେଖ, ସେ ଆମ୍ବଟା ଖୁଆ, ଆମ୍ବଟା ଖୁଆ। ଇଏ।
ଏବେ ଆମର ପୂଜା ସରିଲା, ଆସିଲୁ ବାହାରକୁ ଟିକେ ଫଟୋ କିଛି ଉଠେଇଦେବା, ରିଲ୍ ଫିଲ୍ ଦୁଇଟା କରିଦେବା। ତ ଏମିତି ଥିଲା ଆଜିର ଗେଟଅପ୍।
କାହା ଫୋନ୍ ଉଠିବ?
ଚାଲନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଶ୍ରୀକି ଶୁଆଇ ସାରିଲାଣି, ସେ ଶୋଇପଡ଼ିଲାଣି, କାହିଁକିନା ବହୁତ ହଇରାଣ କରୁଥିଲା କିଛି। ତ ଏବେ ଯାଉଛୁ ପଣା କରିବୁ, ଚାଲନ୍ତୁ ଯିବା, ପଣା କରିବା, ପିଇବା, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା। ବୁନ୍ଦି ଟିକେ ଫଟୋ ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ନା?
ବାପା ନେଇଗଲା।
ହୁଁ।
ଯିବା ଯିବା।
କେମିତି ଲାଗୁଛି ଆଜିର ଗେଟଅପ୍ ନିଶ୍ଚିତ ଜଣାଇବେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।